ସମସ୍ତ ଭାଇ ଭଉଣୀଙ୍କୁ ଆମର ଏହି ବେସିକ୍ କାଳାଂଶକୁ ସ୍ୱାଗତ। ଏଠି ଆମେ ବେସିକ୍ର ପାର୍ଟ 5 ଷ୍ଟାର୍ଟ କରିବା। ଆଉ ପାର୍ଟ 4ରେ ଆମେ ଅଲରେଡ଼ି ଡିଫରେଣ୍ଟ ଅପରେଟର ଆଉ ଇନପୁଟ୍ କମାଣ୍ଡ ୟା ଇନପୁଟ୍ ଷ୍ଟେଟମେଣ୍ଟ ବିଷୟରେ ଅଲରେଡ଼ି ଡିସ୍କସନ୍ କରିଦିଆହେଇଛି। ଏଠି ପାର୍ଟ 5ରେ ଆମେ ବେସିକ୍ର କିଛି କଣ୍ଟ୍ରୋଲ୍ସ ମାନଙ୍କ ବିଷୟରେ ଡିସ୍କସନ୍ କରିବା। Controls in BASIC, that means ଆମେ ଯେଉଁ ଷ୍ଟେଟମେଣ୍ଟ ସବୁ ଲେଖୁଛୁ, ତାକୁ ଆମେ କେମିତି କରି କଣ୍ଟ୍ରୋଲ କରାଯାଇପାରେ ୟା କାହା ଦ୍ୱାରା ଏ ଷ୍ଟେଟମେଣ୍ଟ ମାନଙ୍କୁ ଆମେ କଣ୍ଟ୍ରୋଲ କରିପାରିବା, ମାନେ କେଉଁ ଷ୍ଟେଟମେଣ୍ଟଟା ଏକ୍ଜିକ୍ୟୁଟ୍ କରିବ, କେଉଁ ଷ୍ଟେଟମେଣ୍ଟ ଏକ୍ଜିକ୍ୟୁଟ୍ କରିବ ନାହିଁ, ଏ ସବୁକୁ ଆମେ କେମିତି କରି ଡିସିଜନ୍ ନେବା। ୟାକୁ ଡିସିଜନ୍ ମେକିଂ ବି କୁହାଯାଏ। ତ ଏ ଯେଉଁ ଡିସିଜନ୍ ମେକିଂ ଷ୍ଟେଟମେଣ୍ଟ, ୟାକୁ ଆମେ କେମିତି କରି ୟୁଜ୍ କରିବା ୟା କାହା ଦ୍ୱାରା ୟୁଜ୍ କରାଯିବ? ତ ଏଠି ଡିସିଜନ୍ ମେକିଂ ପାଇଁ ଆମେ if then statement use କରିପାରିବା, if then else use କରିପାରିବା, on X go to statement use କରିପାରିବା। ଏ ପ୍ରକାର ବିଭିନ୍ନ ଷ୍ଟେଟମେଣ୍ଟ ସବୁ ବେସିକ୍ରେ ଦେଇଛି। ତ ଫାର୍ଷ୍ଟ ଆମେ ଦେଖିବା if then statement. Okay, ଏଠି ଇଫ୍ ପରେ ଗୋଟେ କଣ୍ଡିସନ ରହିବ ଆଉ ସେ କଣ୍ଡିସନ ଟ୍ରୁ ହେଲେ କିଛି ଏକ୍ଜିକ୍ୟୁଟ୍ କରିବ, ଯାହାକି ଦେନ୍ର ପରେ ରହିବ। ମୁଁ ଦେଖେଇବି ତାକୁ ସିଣ୍ଟେକ୍ସରେ। ତ ଫାର୍ଷ୍ଟ ଆମେ ଦେଖିବା ଯେ this statement is used for making a decision by comparison. So ଏଠି କମ୍ପେୟାର କରାଯିବ, ମିନ୍ସ ଗୋଟେ ଡିସିଜନ ନିଆଯିବ, ହେଲା। ଇଫ୍ରେ ଗୋଟେ କଣ୍ଡିସନ ରହିବ, ସେ କଣ୍ଡିସନରେ ଗୋଟେ କମ୍ପାରିଜନ ହେବ ୟା ଗୋଟେ ଡିସିଜନ ନିଆଯିବ ଏଣ୍ଡ ତା ହିସାବରେ ଗୋଟେ ଷ୍ଟେଟମେଣ୍ଟ ଏକ୍ଜିକ୍ୟୁଟ୍ କରିବ। ୟାର ସିଣ୍ଟେକ୍ସ ରହିବ, ପ୍ରଥମେ ଲାଇନ୍ ନମ୍ବର, ଇଏ ତ ଏଜ୍ ୟୁଜୁଆଲ ଆମେ ଦେବା, ବେସିକ୍ରେ ଆମେ ଦେଉଛୁ, ସବୁ ଲାଇନ୍ରୁ ଷ୍ଟାର୍ଟ ହୁଏ। ଫାର୍ଷ୍ଟ ଲାଇନ୍ ପରେ ଇଫ୍ ବୋଲି ଗୋଟେ ୱାର୍ଡ ରହିବ, ତାପରେ ଆମେ ଗୋଟେ କଣ୍ଡିସନ ଦେବା, କଣ୍ଡିସନ ପରେ ଆମେ ଦେନ୍ ଦେଇକରି ଗୋଟେ ଷ୍ଟେଟମେଣ୍ଟ ଦେବା। ମିନ୍ସ ଏଇ ଯୋଉ କଣ୍ଡିସନ ଯଦି ଟ୍ରୁ ହେଲା ତାହେଲେ, ଦେନ୍ ମାନେ ତାହେଲେ, ଦେନ୍ ହ୍ୱାଟ୍, ତାହେଲେ ଏଠି ଯାହା ଷ୍ଟେଟମେଣ୍ଟ ଦେବା ସେ ଏକ୍ଜିକ୍ୟୁଟ୍ କରିବ। ଆଉ ଯଦି କଣ୍ଡିସନ ଫଲ୍ସ ହେଇଯିବ, ତାହେଲେ ଦେନ୍ର ପରେ ଯାହା ଥିବ ସେ ସ୍କିପ୍ ହେଇଯିବ, ମାନେ ସେ ଏକ୍ଜିକ୍ୟୁଟ୍ ହେବ ନାହିଁ। ତ ସିମ୍ପଲ ଏ ପ୍ରକାର ଏ ଷ୍ଟେଟମେଣ୍ଟ ରହିବ। ଇଫ୍ ପରେ ଗୋଟେ କଣ୍ଡିସନ ଦେବା, ତାପରେ ଦେନ୍ ପରେ ସେ ଷ୍ଟେଟମେଣ୍ଟ ରହିବ ଯାହା ଏକ୍ଜିକ୍ୟୁଟ୍ କରିବ କଣ୍ଡିସନ ଟ୍ରୁ ହେଲେ, ହେଲା। ତ ଏହାକୁ ଆମେ ପ୍ରାକ୍ଟିକାଲି ଟିକେ ମୁଁ କରି କରି ଦେଖେଇବି ତମମାନଙ୍କୁ। ତାହେଲେ ଏଥିପାଇଁ ଆମେ ସ୍କ୍ରିନ୍ ଯିବା। ତ ସୁଇଚ୍ ଟୁ ପ୍ରୋଗ୍ରାମ, ଆମେ ୱିଣ୍ଡୋକୁ ଆସିଗଲୁ। ଏଠି ଷ୍ଟାର୍ଟରେ କ୍ଲିକ୍ କରିବା। ଷ୍ଟାର୍ଟରୁ ଆମେ ଏଠି ପିସି ବେସିକ୍ ଖୋଜିବା। ପି ଫର୍ ଯିବା, PMNOP, ପିରେ ଦେଖିପାରୁଥିବେ ଏଇଟା ପିସି ବେସିକ୍ 1.2, ତାକୁ କ୍ଲିକ୍ କରିବା। ଓକେ, ଯେଉଁମାନଙ୍କୁ ପିସି ବେସିକ୍ ଡାଉନଲୋଡ୍ କରିବାରେ ପ୍ରୋବ୍ଲେମ୍ ହେଉଛି, ସେମାନେ ଭିଡ଼ିଓ 1 ନମ୍ବର ଭିଡ଼ିଓ ବେସିକ୍ର ତାକୁ ଦେଖିବେ। ସେଠି ମୁଁ ବତେଇଛି କେମିତି ଡାଉନଲୋଡ୍ କରିବା, କେଉଁଠୁ ଡାଉନଲୋଡ୍ ହେବ। ସୋ ପିସି ବେସିକ୍କୁ କ୍ଲିକ୍ କରିବା। ଇଏ ପିସି ବେସିକ୍ର ସ୍କ୍ରିନ୍ ଓପନ୍ ହେଉଛି, ତ ଟିକେ ୱେଟ୍ କରିବା, ହେଲା। ଇଏ ପିସି ବେସିକ୍ ସ୍କ୍ରିନ୍ ଆସିଗଲା। ୟାକୁ ଆମେ ଫୁଲ୍ ସ୍କ୍ରିନ୍ ବି କରିପାରିବା। ଏ ମିଡିଲ୍ ବଟନ୍ ମାରିଦେବା, ଇଏ ପୁରା ବଡ଼ ହେଇକରି ଫୁଲ୍ ସ୍କ୍ରିନ୍ ହେଇଗଲା। ଏହାପରେ ଆମେ ସେଇ ଲାଇନଟାକୁ ଲେଖିବା। ତ ଯଦି ସପୋଜ ଧର ଆମେ ଏଠି ଗୋଟେ ଭ୍ୟାଲ୍ୟୁ ଦେଇଛୁ, ସପୋଜ ମୁଁ ଗୋଟେ ଦେଖାଉଛି, ଯେମିତିକି ବୁକ୍ରେ ଯାହା ଅଛି ମୁଁ ତାକୁ ଦେଖାଉଛି। ଯେମିତିକି ଲାଇନ୍ ନମ୍ବର 10ରେ ସପୋଜ ମୁଁ ଏ ଗୋଟେ ଭ୍ୟାରିଏବଲ୍ ନେଇଛି ଆଉ ତା ଭ୍ୟାଲ୍ୟୁ ଦେଇଦେଲି 30, ମାନେ ଏର ଇନିସିଆଲ ଭ୍ୟାଲ୍ୟୁ ହେଲା 30। ଲାଇନ୍ ନମ୍ବର 20ରେ ମୁଁ ଲେଖୁଛି ଯେ ଯଦି ଇଫ୍ ଏ ଯଦି ଗ୍ରେଟର ଦେନ୍ 20 ହୁଏ, ଯଦି ଏର ଭ୍ୟାଲ୍ୟୁ 20ରୁ ବଡ଼ ହୁଏ, ଯେଉଁଟାକି ଅଛି ଯେ ଯଦି 20ରୁ ବଡ଼ ହୁଏ, ଦେନ୍ ମୁଁ ଧର ଏଠି ଗୋଟେ ପ୍ରିଣ୍ଟ କଲି, ଦେନ୍ ପ୍ରିଣ୍ଟ, ଏ ଜାଗାରେ ମୁଁ ଲେଖିବି cow, COW cow, quotation mark close। ତାହେଲେ ଯଦି ଏ ଭ୍ୟାଲୁଟା 30ରୁ ବଡ଼ ହେବ, ତାହେଲେ ସେ ଆମକୁ କାଉଟା ପ୍ରିଣ୍ଟ କରି କରି ଦେଖେଇବ। ଏଣ୍ଟର ମାରିଲି। ଲାଇନ୍ ନମ୍ବର 30ରେ ସପୋଜ ମୁଁ ଗୋଟେ ଲେଖିଦେଇଛି ପ୍ରିଣ୍ଟ, ଏଠି ମୁଁ ଲେଖିଦେବି cat, CAT cat। Line number 30ରେ ମୁଁ ଲେଖିଛି କ୍ୟାଟ୍ ଆଉ line number 40 program end, program ବନ୍ଦ ହେଇଗଲା। ତ ଦେଖ, ଏଠି ଏବେ ଆମେ ଯେତେବେଳେ ଏଇ ପ୍ରୋଗ୍ରାମକୁ ଆମେ ରନ୍ କରୁଛୁ, ତାହେଲେ ଏ ଆନ୍ସରଟା ଦେଖାଉଛି। ଯେମିତି ଆମେ ପ୍ରୋଗ୍ରାମକୁ ରନ୍ ଲେଖିବା, RUN run, enter ମାରିବା। ଏ ଦେଖ, ଆମେ ପାଖରେ କାଓ ସାଙ୍ଗରେ କ୍ୟାଟ୍ ଦେଖିଲା। ଓକେ, କାଓ କାହିଁକି ଆସିଲା? କାହିଁକି? Because a greater than 20, ମାନେ ଏ ର ଭ୍ୟାଲୁ 30 ଅଛି, ଏ 20ରୁ ବଡ଼ ଅଛି। ସୋ ସେଥିପାଇଁ ଦେନ୍ ପରେ ଆମେ ଯାହା ଲେଖିଛୁ, ଇଏ ହେଲା ସେ ଷ୍ଟେଟମେଣ୍ଟ, ପ୍ରିଣ୍ଟ କାଉ, ଇଏ ହେଲା ଷ୍ଟେଟମେଣ୍ଟ। ଏ ଷ୍ଟେଟମେଣ୍ଟ ଏକ୍ଜିକ୍ୟୁଟ୍ କରିବ, ମିନ୍ସ କାଉଟା ଦେଖେଇବ। ଆଉ ତା ତଳକୁ ଯେତେବେଳେ କଣ୍ଟ୍ରୋଲ ଯିବ 30ରେ, ସେଠି ସେ ଦେଖେଇଲା କ୍ୟାଟ୍, ମାନେ କ୍ୟାଟ୍ ବି ପ୍ରିଣ୍ଟ ହେବ ଆଉ କାଉ ବି ପ୍ରିଣ୍ଟ ହେବ। ଓକେ, ଯଦି ୟାକୁ ଯଦି ଆମେ 20 ନମ୍ବର ଲାଇନରେ କିଛି ଚେଞ୍ଜ କରିବା, ସପୋଜ ଏଇ କଣ୍ଡିସନକୁ ମୁଁ ଚେଞ୍ଜ କରିବି, ତାହେଲେ ଦେଖ, ଏଠୁ ତମେ ଆଉ ଯାଇକରି ଚେଞ୍ଜ କରିପାରିବ ନାହିଁ। ଏଠି ବେସିକରେ ବହୁତ ସିମ୍ପଲ ଲଜିକ୍ ଅଛି। ଆମେ ଲାଇନ୍ ନମ୍ବର 20କୁ ଏଠି ବି ଲେଖିଦେବା। ଯଦି ମୁଁ ଏଠି ସେ ଲାଇନ୍ ନମ୍ବରକୁ ଆଉ ଥରେ ଯଦି ଚେଞ୍ଜ କରି କରି ଲେଖିଦେବି ଏଠି, ତାହେଲେ ଏଇ ଲାଇନଟା ବି ଅଟୋମେଟିକ୍ ଚେଞ୍ଜ ହେଇଯିବ। ଦେଖ, ମୁଁ ଏଠି ଲେଖିଦେଉଛି ଯେ ଯଦି ମୁଁ ଏଇ ପ୍ରକାର ଲେଖିବି, if a less than, ମୁଁ ଦେଇଦେଲି 20, a less than 20, ଯଦି ଏ ପ୍ରକାର ହୁଏ, ଦେନ୍ ଆମେ ଲେଖିବା ପ୍ରିଣ୍ଟ ସେଇ କାଉ ଏକା ଲେଖିବା। ଲାଇନଟା ଚେଞ୍ଜ କରିଦେଲି। ଓକେ, ମୁଁ ଏବେ ଏଣ୍ଟର ହିଟ୍ କଲି। ଦେଖ, ଏ ଲାଇନଟା ଚେଞ୍ଜ ହେଇଗଲା। ଓକେ, ତମେ ଜାଣିବ କେମିତି ଲାଇନଟା ଚେଞ୍ଜ ହେଇଛି? ତା ପାଇଁ ଆମେ CLS କରିଦେବା, ସ୍କ୍ରିନ୍କୁ ସଫା କରିଦେବା ଆଉ ସେ ଲାଇନଟାକୁ ଦେଖିବା, ସେ ଲାଇନ୍ ସବୁ କ'ଣ ଚେଞ୍ଜ ହେଇକରି ଅଛି କି ନାହିଁ। ତା ପାଇଁ ଆମେ ଲିଷ୍ଟ କମାଣ୍ଡ ଦେବା। ଏଠି ଲିଷ୍ଟ ଦେଖିପାରୁଥିବା, 1 ଲେଖା ହେଇଛି। F1 ମାରିଲେ ବି ଲିଷ୍ଟ ଆସିବ, ବଟ୍ ମୁଁ ଏଥିପାଇଁ ମାରୁନି, ଯେହେତୁ ସ୍କ୍ରିନ୍ ରେକର୍ଡ଼ିଂ ଚାଲିଛି, ସେଥିପାଇଁ ମୁଁ ଲେଖିଦେଉଛି LIST list ଲେଖିକରି ତମେ ଏଣ୍ଟର ମାରିବ। ଦେଖ, ଦେଖିପାରୁଛ, ଏଠି ଏ ଲେସ୍ ଦେନ୍ 20 ହେଇଯାଇଛି, ଯୋଉଟା ମୁଁ ଚେଞ୍ଜ କଲି। ତ ଏଇ ପ୍ରକାର ତମେ ଏଟ୍ ଏନି ପ୍ଲେସ୍ ତମେ ଯେକୌଣସି ଲାଇନକୁ ବି ତା ନମ୍ବର ଲେଖିକିରି ଚେଞ୍ଜ କରିପାରିବ। ତ ବର୍ତ୍ତମାନ ଏଠି ଦେଖିବା, ବର୍ତ୍ତମାନ ରନ୍ କରିବା, କ'ଣ ଦେଖିବ। ଯେମିତି ଆମେ ରନ୍ କଲୁ, ଦେଖ, ଆମକୁ ଖାଲି କ୍ୟାଟ୍ ଦେଖେଇଲା, ମିନ୍ସ ଏ ଲାଇନଟା ଦେଖେଇଲା, ଏ ଲାଇନ ଆଉ ଦେଖେଇଲା ନାହିଁ। ହୋପ୍ ସୋ ତମେ ବୁଝିପାରିଥିବ କାହିଁକି, because ଏ ର ଭ୍ୟାଲୁ 30 ଅଛି। ମୁଁ ଏଠି ଲେଖିଦେଲି ଯେ if a less than 20, a ଯଦି 20ରୁ ଛୋଟ ହୁଏ, ଦେନ୍ ପ୍ରିଣ୍ଟ ହେବ, ମିନ୍ସ ଦେନ୍ ଏ ଷ୍ଟେଟମେଣ୍ଟ ଏକ୍ଜିକ୍ୟୁଟ କରିବ। ତ କିନ୍ତୁ ଏ ତ ଛୋଟ ନୁହେଁ, 20ରୁ ଛୋଟ ନୁହେଁ ଏ, ସେଥିପାଇଁ ଏ ପ୍ରିଣ୍ଟ କାଓ ଏ ଲାଇନଟା ଏକ୍ଜିକ୍ୟୁଟ ହେଲା ନାହିଁ ଆଉ ଏ ସିଧା ତଳକୁ ଆସିଗଲା। ଏଠି print cat means cat print ହେଲା, କିନ୍ତୁ କାଉ ପ୍ରିଣ୍ଟ ହେଲା ନାହିଁ। ତ ଏ ପ୍ରକାର ଆମେ ବୁଝିପାରିଥିବା, ହୋପ୍ ସୋ ଏଠି। ଓକେ, ତ ଏଠି ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ନମ୍ବର ଏଠି ବହିରେ ଅଛି ଯେ ଆମେ ଗୋଟେ ପ୍ରୋଗ୍ରାମକୁ ଏଣ୍ଟର କରିବା, ସୋ ଆଉ ଆମେ ତାକୁ ଚେକ୍ କରିବା। So enter a number, sorry, ଗୋଟେ ପ୍ରୋଗ୍ରାମ କହିଦେଲି, ଆମେ ଗୋଟେ ନମ୍ବର ଏଣ୍ଟର କରିବା। Enter a number and check that it is even or odd. ଏହାକୁ ଆମେ କେମିତି କରି ଲେଖିବା? ତ ଆମର କ୍ୱେଶ୍ଚିନ୍ ହେଲା enter a number and check that it is even or odd. ତ ଏ କ୍ୱେଶ୍ଚିନ୍କୁ ଆମେ କେମିତି କରି କରିବା? ଦେଖ, ଏଥିପାଇଁ ମୁଁ ପ୍ରଥମେ ସ୍କ୍ରିନ୍କୁ କ୍ଲିୟର କରିଦେଲି, CLS, screen ସଫା। ପ୍ରଥମେ ଲାଇନ୍ ନମ୍ବର 10ରେ ମୁଁ ରିମ୍ ଦେଇଦେଉଛି। ଓକେ, ରିମାର୍କସ୍ ଗୋଟେ ଦେଇଦେଇଥାଏ ଯେ କ୍ୱେଶ୍ଚିନ୍କୁ ଆମେ ରିମ୍ରେ ରଖିଦେବା, ସୋ that ଇଏ ତାକୁ ଏକ୍ଜିକ୍ୟୁଟ୍ କରିବ ନାହିଁ ଆଉ ଖାଲି ଆମେ ଜାଣିବା ପାଇଁ। ତ ଆମେ ଏଠି ଲେଖିଦେବା REM, ରିମ୍। ରିମ୍ରେ ମୁଁ ଲେଖିଦେଲି ରାଇଟ୍ ଏ ପ୍ରୋଗ୍ରାମ। ଏଠି କ୍ୱେଶ୍ଚିନ୍କୁ ଲେଖିଦେବା ହେଲା WAP means write a program, yeah WRIT write a P ନାଇଁ, ଡାଇରେକ୍ଟ WAP ଲେଖିଦେବା। WAP, write a program to enter a number and check, sorry, ch check th that it is odd or even, even. ଏ ସବୁ ଆମେ ଏ ପ୍ରଶ୍ନ ଆମେ ଲେଖୁଛୁ। ତ ୟାକୁ ଆମେ ରିମ୍ ଷ୍ଟେଟମେଣ୍ଟ ଦ୍ୱାରା ଲେଖିଦେଲୁ, ସୋ that A execute କରିବନି, ଖାଲି ଆମେ ଜାଣିବା ପାଇଁ। So rem WP means write a program to ENT enter a number and check that it is even or odd. ତ ଏଥିପାଇଁ ଆମେ କେମିତି କରିବା? ଦେଖ, ଲାଇନ୍ ନମ୍ବର 20 ଫାର୍ଷ୍ଟ ଆମେ ଲେଖିଦେବା, ଆମେ ଗୋଟେ ନମ୍ବର ନେଇଯିବା। ସୋ ଆମେ ନେବା ଇନପୁଟ ଷ୍ଟେଟମେଣ୍ଟ। ଇନପୁଟରେ ଆମେ ଡବଲ କୋଟେସନ ଦେଲୁ। ଆମେ ଏଠି ମେସେଜ ଦେବା ଯେ ENTER enter a NUMBR, enter a number, ଗୋଟେ ନମ୍ବର ଏଣ୍ଟର କର, ଦେନ୍ ସେମିକୋଲନ। ଆମେ ନମ୍ବରକୁ ନେଇକି ରଖିଦେଲୁ ଏ ରେ ୟା ମୁଁ ଏନ୍ ରେ ରଖିଦେଲି, ତାହେଲେ ଆମେ ନମ୍ବରଟା ଆସିଗଲା ଏନ୍ ରେ। ତାପରେ ଲାଇନ୍ ନମ୍ବର 30ରେ ମୁଁ ଏଠି ଚେକ୍ କରିବି ଯେ if, okay, ଏବେ ଆମେ ଯୋଉ ନମ୍ବର ଆଣିଛୁ ସେ ନମ୍ବରଟା ହେଲା ଏନ୍ ରେ ଷ୍ଟୋର ହେଲା। ତ ଏବେ ଏନ୍ ଟା ଅଡ୍ କି ଇଭେନ୍ ଆମେ କେମିତି ଜାଣିବା? ଯଦି ଏନ୍ ଟା 2ରେ ଡିଭାଇଡ ହେଇଗଲା, ତାହେଲେ 2ରେ ଡିଭାଇଡ ହେଲା କେମିତି ଜାଣିବା? ତ ଏନ୍ କୁ ଆମେ ଯଦି ଡିଭାଇଡ କରିବା, ଏ ପ୍ରକାର ଡିଭାଇଡ କରିବା 2ରେ, ତାହେଲେ ଜାଣିଥାଅ ଇଏ ଜଣା ପଡ଼ିବନି, କାରଣ ଆମେ ଯୋଉ ଡିଭାଇଡ ଚିହ୍ନରେ ଆମେ କୋସେଣ୍ଟ ଜାଣିପାରିବା। କୋସେଣ୍ଟକୁ ଦେଖିଲେ ଆମେ ଜାଣିପାରିବା ନାହିଁ, ଯୋଉ ଭାଗ ଫଳକୁ ଦେଖିଲେ ଆମେ ଜାଣିପାରିବା ନାହିଁ ଯେ ଏନ୍ ଯୋଉ ଆମର ନମ୍ବରଟା 2ରେ ଡିଭାଇଡ ହେଲା କି ନାହିଁ। ଆମେ ଜାଣିଛୁ, ଆମେ ରିମାଇଣ୍ଡରକୁ ଦେଖିଲେ ଜାଣିପାରିବା। ସୋ ସେଥିପାଇଁ ରିମାଇଣ୍ଡର ପାଇଁ ଆମେ ଏନ୍ ପରେ ମୋଡ ଅପରେଟର ଦେବ, ଏନ୍ ମୋଡ 2। ମାନେ ମୋଡ ମାନେ ଇଏ ମଡୁଲାସ ଅପରେଟର କୁହାଯାଏ, ମିନ୍ସ ଇଏ ତାର ରିମାଇଣ୍ଡରକୁ ଦେଖିବ। ସୋ ସେଥିପାଇଁ n mod 2 means n modulus 2 your n divided by 2, ଯୋଉଟା କି ରିମାଇଣ୍ଡର ଦେଖେଇବ। ଆଉ ରିମାଇଣ୍ଡରଟା କେତେ ହେବାର ଅଛି? ଇକ୍ୱାଲ ଟୁ 0। ଯଦି ରିମାଇଣ୍ଡର 0 ହେଲା, ଦେନ୍ ଏଠି ଆମେ ଦେଖେଇଦେବ ଯେ ପ୍ରିଣ୍ଟ କରିବ ଯେ ପ୍ରିଣ୍ଟ ହେଲା। ପ୍ରିଣ୍ଟ କ'ଣ କରିବ? ଯଦି ଏ କଥାଟା ଠିକ, ଯଦି 2ରେ ଏନ୍ ଯଦି ଡିଭାଇଡ ହେଲା, ରିମାଇଣ୍ଡର ଯଦି 0 ବାହାରିଲା, ତାହେଲେ ଆମେ ପ୍ରିଣ୍ଟ କରିବା ଇଟ୍ is yeah number is କ'ଣ odd number, sorry, even, EVEN, ନମ୍ବରଟା ଇଭେନ୍ ବୋଲିକରି ଦେଖେଇବ। ଓକେ, ଠିକ, କୋଟେସନ ମାର୍କ କ୍ଲୋଜ। ଓକେ, ଏ ତ ଯଦି ହେଲେ, ଓକେ, ଯଦି ନ ହେଲା ତାହେଲେ ଆମେ ଲେଖିଦେବା ସେକେଣ୍ଡ ଲାଇନରେ, ଲାଇନ୍ ନମ୍ବର 40ରେ ଆମେ ଲେଖିଦେବା, ଯଦି ଇଏ ନ ହେଇଛି ତାହେଲେ ଲାଇନ୍ ନମ୍ବର 40ରେ ଆମେ ପ୍ରିଣ୍ଟ କରିବା ଯେ it is odd, ODD, odd means odd number, ଏ ପ୍ରକାର ପ୍ରିଣ୍ଟ କରିବା। ତାହେଲେ ଲାଇନ୍ ନମ୍ବର 50, ଲାଇନ୍ ନମ୍ବର 50ରେ ଆମେ ପ୍ରୋଗ୍ରାମକୁ ଷ୍ଟପ୍ କରିଦେବା, ଏଣ୍ଡ କରିଦେଲା। ଓକେ, ଏ ପ୍ରକାର ଆମେ ପ୍ରୋଗ୍ରାମ ଲେଖା ହେଇଛି। ଦେଖ, ଯେମିତି ଏ ମୋଡ ଟୁ ବା ଏ ଯୋଉ ଏନ୍ଟା 2ରେ ଡିଭାଇଡ ହେବ, ଦେଖେଇବ ଇଟ୍ is even, ଆଉ ନହେଲେ ଇଏ ଇଟ୍ is odd ଦେଖେଇବ। ତ ଦେଖିବା ଏ କେମିତି ଏକ୍ଜିକ୍ୟୁଟ୍ କରୁଛି ଆଉ କ'ଣ ଅସୁବିଧା ହେଉଛି ଆମେ ଦେଖିବା। ତ ଯେମିତି ଆମେ ଏହାକୁ ରନ୍ କରିବା, ଏ ଦେଖ, ଏଣ୍ଟର ଏ ନମ୍ବର। ସପୋଜ ମୁଁ ଗୋଟେ ନମ୍ବର ଦେଇଥାଏ, ମନେ କରାଯାଉ ମୁଁ ଗୋଟେ ନମ୍ବର ଦେଲି 3, ଏଣ୍ଟର ମାରିଲି, କ'ଣ ଦେଖେଇଲା? It is odd. କାହିଁକି ଦେଖେଇଲା? କାରଣ 3 2ରେ ଡିଭାଇଡ ହେବ ନାହିଁ, ସୋ it is even ଦେଖେଇବ ନାହିଁ। ସୋ ଇଏ ଦେଖେଇଦେଲା it is odd. ବଢ଼ିଆ, ଠିକ ଅଛି, it is odd ଦେଖେଇଲା, ଠିକ ଅଛି। ବର୍ତ୍ତମାନ ମୁଁ ଆଉ ଥରେ ରନ୍ କରେ ଆଉ ଦେଖେ କ'ଣ ଅସୁବିଧା ହେବ। ରନ୍ ମାରିଲି, ଏଣ୍ଟର ଏ ନମ୍ବର, ମୁଁ ଦେଲି 2, ଏଣ୍ଟର ମାରିଲି, ୟା ମୁଁ ଦେଲି 4, ଏଣ୍ଟର ମାରିଲି, ଦେଖ କ'ଣ ହେଉଛି। ଦେଖ, ଏଠି ସମସ୍ୟା ହେଲା it is even ଦେଖେଇଲା, ବଢ଼ିଆ, ଯେହେତୁ 4ଟା 2ରେ ଡିଭାଇଡ ହେଲା, ସୋ ଏଠି ଦେନ୍ ପରେ ଏ ଷ୍ଟେଟମେଣ୍ଟ ଦେଖେଇଦେଲା, ପ୍ରିଣ୍ଟ it is even ଦେଖେଇଲା। କିନ୍ତୁ ଏଠି ଗୋଟେ ସମସ୍ୟା ଦେଖ, ୟା ସାଙ୍ଗେ ସାଙ୍ଗେ ଏ it is odd ବି ଦେଖେଇଦେଲା, because ଯେମିତି ଏ ଲାଇନଟା ଏକ୍ଜିକ୍ୟୁଟ ହେଉଛି ଇଏ ତଲକୁ ବି ଚାଲି ଆସୁଛି, ମିନ୍ସ ଏ ଲାଇନ ବି ଏକ୍ଜିକ୍ୟୁଟ ହେଇଯାଉଛି, ପ୍ରିଣ୍ଟ 40 ନମ୍ବର ଲାଇନ। ତ ଏ ଯେତେବେଳେ ଟ୍ରୁ ହେଉଛି ତାହେଲେ ଏ ଲାଇନ ବି ଦେଖାଉଛି, ତା ସହିତ ଏ ତଳ ଲାଇନ ବି ଦେଖେଇ ଦଉଛି। ଆଇଦର ଅର୍ ସିଚୁଏସନ ହଉନାହିଁ, ଆଇଦର ଉପର ଏକ୍ଜିକ୍ୟୁଟ କରିବାର କଥା, ଯଦି ଏ କଣ୍ଡିସନ ଟ୍ରୁ ହେଲା ତାହେଲେ ଏ ଏକ୍ଜିକ୍ୟୁଟ ହେବାର କଥା, ନହେଲେ ଏ ଏକ୍ଜିକ୍ୟୁଟ ହେବାର କଥା, ଆଇଦର ଅର୍। କିନ୍ତୁ ଏଠି ପ୍ରୋବ୍ଲେମ ହେଉଛି ଯେତେବେଳେ କଣ୍ଡିସନ ଟ୍ରୁ ହେଲା ଇଏ ବି ଦେଖେଇ ଦଉଛି ଆଉ ଏ ଲାଇନ ବି ଦେଖେଇ ଦଉଛି। ତ ଏ କେସ୍କୁ ଆମେ ସଲ୍ଭ କରିବା କେମିତି? ତା ପାଇଁ ଆମେ ଲାଇନ ନମ୍ବର 30ରେ ଟିକେ ଚେଞ୍ଜ କରିବା। ଦେଖ, ମୁଁ ଚେଞ୍ଜ କରୁଛି ଲାଇନ ନମ୍ବର 30ରେ। ଲାଇନ ନମ୍ବର 30ରେ ଆମେ ଲେଖିବା if N mode, ସେଇ ମୋଡ 2ରେ ଡିଭାଇଡ କରିବା, ଇକ୍ୱାଲ ଟୁ 0 ଦେବା। ଯଦି 0 ହେଲା ତାହେଲେ ଦେନ୍ ଆମେ ପ୍ରିଣ୍ଟ କରିବା ଯେ it is yeah it is, sorry, it even ଲେଖିଦେଇଛି, it is even, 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 it is even, ଠିକ ଅଛି। ଓକେ, ଇଏ ଲେଖିଲା ସହିତ ଏହା ସାଙ୍ଗେ ସାଙ୍ଗେ ଆମେ ଏଠି ଗୋଟେ କଲନ ଦେଇକରି ଲେଖିଦେବା stop, STOP, stop. Okay, ଏବେ ଆମ ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ ଯେ ଆମେ ଷ୍ଟପ୍ କାହିଁକି ଲେଖିଲୁ। ଦେଖ, ଷ୍ଟପ୍ ହେଲା ଗୋଟେ କମାଣ୍ଡ ଯୋଉଟା କି ଯେତେବେଳେ ଇଏ ଏକ୍ଜିକ୍ୟୁଟ କରେ ଇଏ ପ୍ରୋଗ୍ରାମକୁ ବନ୍ଦ କରିଦେବ, ମାନେ ପ୍ରୋଗ୍ରାମ ମଝିରୁ ବନ୍ଦ ହେଇଯିବ। ତ ଏଠି କାହିଁକି ଆମେ ବନ୍ଦ କରୁଛୁ? ଦେଖ, ଯଦି ନମ୍ବରଟା 2ରେ ଡିଭାଇଡ ହେଇଗଲା ତାହେଲେ ଏଠି ଇଭେନ୍ ଦେଖେଇଲା ପରେ ଏଠୁ ଆଉ ତଳକୁ ଯିବାର ନାହିଁ, ତାମାନେ ଅଡ୍ ନମ୍ବର ଆଉ ନ ଦେଖେଇବାର ଅଛି, ସେଥିପାଇଁ ଆମେ ଏଠି ଷ୍ଟପ୍ କରିଦେବା। ତ ଏଥିପାଇଁ ଆମେ ସାଇଡରେ ଲେଖିଦେବା ଷ୍ଟପ୍। ଯଦି ନମ୍ବରଟା ଟ୍ରୁ ହେଇଗଲା ତାହେଲେ ଇଭେନ୍ ଦେଖେଇକରି ତଳକୁ ଆଉ ଯିବ ନାହିଁ, ସୋ ସେଥିପାଇଁ ଇଏ ଅଡ୍ ଆଉ ଆସିବ ନାହିଁ। ଓକେ, ଏବେ କ୍ୱେଶ୍ଚିନ୍ ହେଇପାରେ ଯେ ଏଠି ଆମେ କଲନ କାହିଁକି ଦେଇଛୁ। ମନେ ରଖିଥାଅ, ଯଦି ଆମେ ଗୋଟେ ଲାଇନରେ ଯଦି ମୋର ଦେନ୍ ୱାନ୍ ଷ୍ଟେଟମେଣ୍ଟ ଦେଉ, ଯେମିତି ଏଠି ପ୍ରିଣ୍ଟ ବି ଦେଇଛୁ ଆଉ ଷ୍ଟପ୍ ବି ଦେଇଛୁ, ତେବେ ଆମେ ମଝିରେ ଗୋଟେ କଲନ ଚିହ୍ନ ସବୁବେଳେ ଦେବ, କଲନ ଚିହ୍ନ ସବୁବେଳେ ଦେବ। ଏଇ ପ୍ରକାର ଆମେ କଲନ ଚିହ୍ନ ଦେଇଛୁ। ତାହେଲେ ବର୍ତ୍ତମାନ ଆମେ ଦେଖିବା, ଏ ଲାଇନଟାକୁ ମୁଁ ଚେଞ୍ଜ କଲି, ତ ଏଇଟା କ୍ଲିୟର କରିଦେବା, CLS। ଆଉ ଦେଖ, ଏବେ ବର୍ତ୍ତମାନ ଆମେ ଲିଷ୍ଟ କମାଣ୍ଡ ଦେବା ଆଉ ଦେଖିବା। ଦେଖ, ଏଠି ଆମେ ସେ ନମ୍ବର ଯାହା ଚେଞ୍ଜ କରିଥିଲୁ, ଦେଖ 30 ନମ୍ବର ଲାଇନରେ ସେ ଅଲରେଡି ଚେଞ୍ଜ ହେଇଯାଇଛି, ଦେଖିଲ, ଷ୍ଟପ୍ ଏଠି ଆସିଯାଇଛି। ବର୍ତ୍ତମାନ ଏଠି ରନ୍ କରିବା, RUN run। ବର୍ତ୍ତମାନ ମୁଁ ଏଠି ନମ୍ବର 4 ଦେବି, ଯୋଉଟା ଗୋଟେ ଇଭେନ୍ ନମ୍ବର। ଦେଖ, ଯେମିତି ମାରିଲି, ଦେଖ ଏଠି it is even ଦେଖେଇଲା, it is even, but ଏଠି ଗୋଟେ ଦେଖେଇ ଦଉଛି ବ୍ରେକ୍ ଇନ୍ 30, ତାମାନେ ଏଠି ଷ୍ଟପ୍ ହେଇଗଲା, ତାମାନେ ଇଏ ଆଉ ଅଡ୍ ଆସିଲା ନାହିଁ, ଯୋଉ ଏହା ପୂର୍ବରୁ ଯୋଉ ପ୍ରୋବ୍ଲେମଟା ହଉଥିଲା। ତ ଏଥିପାଇଁ ଆମକୁ ଏଠି ଗୋଟେ ଷ୍ଟପ୍ ସେପାରେଟ ଦେବାକୁ ପଡୁଛି, ହେଲା, ଆଇଦର ଅର୍ ସିଚୁଏସନ ହଉନାହିଁ। ଓକେ, ତ ସେ ଯାହା ହଉ, ତ ଏ ସମସ୍ୟାକୁ ଦୂର କରିବା ପାଇଁ ବେସିକରେ ଆଉ ଗୋଟେ ନୂଆ ପ୍ରକାର କଣ୍ଡିସନ ଦିଆହେଲା ବା ନୂଆ ପ୍ରକାର କଣ୍ଟ୍ରୋଲ ଷ୍ଟେଟମେଣ୍ଟ ଦିଆହେଲା, ତାକୁ ଆମେ କହୁଛୁ if then else. ତ ତାକୁ ଆମେ ଦେଖିବା ସେ କେମିତି କାମ କରେ ଆଉ ସେ ଏ ପ୍ରୋବ୍ଲେମକୁ କେମିତି କରି ସଲ୍ଭ କଲା। ଓକେ, ଏହାକୁ ମିନିମାଇଜ କରିଦେଲି।
ଆମେ ଫେର ଥରେ ବେସିକକୁ, ଏ ଆମର ମେନ୍ ପ୍ରୋଗ୍ରାମକୁ ଆସିଗଲୁ, ମାନେ ମେନ୍ ଆମର ଯେଉଁ ଟପିକକୁ। ତ ଦେଖିବା ସେଟା କୋଉଟା। ତ ଏହାକୁ ଆମେ କହୁଛୁ if then else statement କହୁଛୁ, ମାନେ if ଦେନ୍ ସହିତ ଗୋଟେ ଏକ୍ସଟ୍ରା ୱାର୍ଡ ଯୋଉଟା ହେଲା ଏଲ୍ସ। ଦେଖିବା ସେ ଏକ୍ସଟ୍ରା କ'ଣ ବେନିଫିଟ ପାଇବ। So in this statement we can analysis the condition and provide two statement, ମାନେ ଏଠି ଦୁଇଟି ଷ୍ଟେଟମେଣ୍ଟ ଆମେ ଦେଇପାରିବା। ଦେନ୍ ର ପରେ ଗୋଟେ ଷ୍ଟେଟମେଣ୍ଟ ରହିବ ଆଉ ଏଲ୍ସ ର ପରେ ଗୋଟେ ଷ୍ଟେଟମେଣ୍ଟ ରହିବ। ତ ଗୋଟେକୁ ଆମେ ଟ୍ରୁ ଷ୍ଟେଟମେଣ୍ଟ କହିବା ଆଉ ଗୋଟେକୁ ଆମେ ଫଲ୍ସ କଣ୍ଡିସନ କହିବା ୟା ଫଲ୍ସ ଷ୍ଟେଟମେଣ୍ଟ କହିବା। ହେଲା, ଏଇଟା ଫଲ୍ସ କଣ୍ଡିସନ ନୁହେଁ, ଏଇଟା ଭୁଲ ହେଇଯାଇଛି। ତ ଦେଖ, provide two statements, one for true and one for false condition. ହଁ, ଠିକ ଅଛି, କଣ୍ଡିସନ ଫଲ୍ସ କଣ୍ଡିସନ ମାନେ ଫଲ୍ସ ପାଇଁ। ସୋ ଗୋଟେ ଟ୍ରୁ ଷ୍ଟେଟମେଣ୍ଟ ଆଉ ଗୋଟେ ଫଲ୍ସ ଷ୍ଟେଟମେଣ୍ଟ। ତ ଏଇ ପ୍ରକାର ଦୁଇଟି ଷ୍ଟେଟମେଣ୍ଟ ଦେଖେଇବ। ତ ଯଦି ଆମର କଣ୍ଡିସନଟା ଟ୍ରୁ ହେଲା, ତାହେଲେ ଦେନ୍ ର ପରେ ଦେଖେଇବ ଯୋଉଟା ଟ୍ରୁ ଷ୍ଟେଟମେଣ୍ଟ ହେବ। ଯଦି କଣ୍ଡିସନ ଫଲ୍ସ ହେଇଗଲା, ତାହେଲେ ଏଲ୍ସ ର ପରେ ଯାହା ଦେଖେଇବ ସେଟା ହେଲା ଫଲ୍ସ କଣ୍ଡିସନ। ତ ଏଇ ପ୍ରକାର ଇ ଏକ୍ଜିକ୍ୟୁଟ କରିବ। ଏହାର ସିଣ୍ଟାକ୍ସ ଦେଖିବା। ଦେଖ, ଲାଇନ ନମ୍ବର ଏଜ ୟୁଜୁଆଲ ରହିଲା, ତାପରେ ଇଫ୍ ରହିବ, ଇଫ୍ ପରେ ଗୋଟେ କଣ୍ଡିସନ ରହିବ, ଠିକ କଣ୍ଡିସନର ପରେ ଗୋଟେ ଦେନ୍ ୱାର୍ଡ ରହିବ, ଦେନ୍ ର ପରେ ଆମେ ଯୋଉଟା ଷ୍ଟେଟମେଣ୍ଟ 1 ଦେବା, ୟାକୁ ଆମେ ଟ୍ରୁ ଷ୍ଟେଟମେଣ୍ଟ କହିବା। ଇଏ କଣ୍ଡିସନ ଟ୍ରୁ ହେଲେ ଇଏ ଷ୍ଟେଟମେଣ୍ଟ 1 ଏକ୍ଜିକ୍ୟୁଟ କରିବ, ଆଉ ଏଲ୍ସ ପରେ ଯାହା ଷ୍ଟେଟମେଣ୍ଟ 2 ଥିବ ଇଏ ସ୍କିପ୍ ହେଇଯିବ, ମାନେ ଇଏ ଏକ୍ଜିକ୍ୟୁଟ ହେବ ନାହିଁ। ଆଉ ଯଦି if condition ଯଦି ଫଲ୍ସ ହେଇଗଲା, ତାହେଲେ ଦେନ୍ ର ପରେ ଯାହା ଷ୍ଟେଟମେଣ୍ଟ 1 ଥିବ ସେ ସ୍କିପ୍ ହେଇଯିବ, ଆଉ ଏଲ୍ସ ର ପରେ ଯାହା ଷ୍ଟେଟମେଣ୍ଟ 2 ଥିବ ସେ ଏକ୍ଜିକ୍ୟୁଟ କରିବ। ତ ଏଠି ଆମେ easily either or situation, either A statement ଚାଲିବ ୟା ସେ ଷ୍ଟେଟମେଣ୍ଟ ଚାଲିବ, ଏ ପ୍ରକାର ଆମେ ଚେକ୍ କରିପାରିବା। ହେଲା, ତ ଏହାକୁ ଆମେ ଠିକ ସେ ବୁଝିବା ପାଇଁ ଆମେ ଫେର ଥରେ ପ୍ରୋଗ୍ରାମକୁ ଦେଖିବା, ଆମେ ପ୍ରାକ୍ଟିକାଲି ଦେଖିନେବା ଏହାକୁ। ତ ଏଥିପାଇଁ ଆମେ ଫେର ଥରେ ବେସିକକୁ ଯିବା। ତ ଏଠି ଯାହା ପ୍ରୋଗ୍ରାମ ଅଛି ତାକୁ ମୁଁ ପ୍ରଥମେ କ୍ଲିୟର କରିଦେଉଛି, CLS। But ଏଠି କ୍ଲିୟର ହେଲେ ବି କିଛି ହେବ ନାହିଁ, କାରଣ ପ୍ରୋଗ୍ରାମ ଅଛି। ତ ସିମ୍ପଲ ତମେ ଗୋଟେ ନ୍ୟୁ କମାଣ୍ଡ ଦେବ। ନ୍ୟୁ କମାଣ୍ଡ ଦେଲେ ଏ ପୁରା ପ୍ରୋଗ୍ରାମଟା, ପ୍ରିଭିୟସ୍ ପ୍ରୋଗ୍ରାମଟା ଡିଲିଟ୍ ହେଇଗଲା। ତ ବର୍ତ୍ତମାନ ଆମେ ସେଇ ସେମ୍ ପ୍ରୋବ୍ଲେମ ଦେଖିବା, ସେ ଯୋଉ ନମ୍ବର ଦେଖିଥିଲୁ ଇଭେନ୍ ଆଉ ଅଡ୍, ତାକୁ ଦେଖ ମୁଁ ବର୍ତ୍ତମାନ କେତେ ଇଜିଲି ଲେଖିପାରିବି। ଲାଇନ୍ ନମ୍ବର 10, ଇନପୁଟ୍, ଏଠି ମୁଁ ଦେଇଦେଲି ENTR enter A NUMBR, enter a number, semicolon, ଆମେ ତାକୁ ରଖିଦେଲୁ n ରେ। ଲାଇନ୍ ନମ୍ବର 20 ରେ ମୁଁ ଦେଇଦେଲି ଯେ if a mod 2, a 2 ରେ ଯଦି ଡିଭାଇଡ ହେଲା ଆଉ ଇକ୍ୱାଲ ଟୁ ଯଦି 0 ହୁଏ, ଦେଖ, ଦେନ୍ ଏଠି ମୁଁ ଲେଖିଲି print it is odd, it is, sorry, even, E V E N, it is even. ଦେଖ, ଯଦି ଇଏ ଟ୍ରୁ ହୁଏ, ଯଦି a mod 2 ଯଦି ଟ୍ରୁ କଣ୍ଡିସନ ହୁଏ, ତାହେଲେ ଦେନ୍ ଏଠି ପ୍ରିଣ୍ଟ କରିବ ଇଟ୍ is even. ଆଉ ଏଠି ମଝିରେ ଗୋଟେ ଆମେ ଦେବା ଏଲ୍ସ, ଯଦି ନ ହେଲା ତାହେଲେ ଏଠି ଆମେ ପ୍ରିଣ୍ଟ କରିବା ଯେ it is odd, O D D odd, it is odd। ହେଲା, ତ ଦେଖ ଏଠି ଆଉ ଷ୍ଟପ୍ ଆଉ କିଛି ଦେବାର ଦରକାର ନାହିଁ। ତ ଗୋଟେ ଲାଇନରେ ଆମେ ଏମିତି ଲେଖିଦେବା। ତ ଏଠି ଇଏ ହେଲା କଣ୍ଡିସନ, ଯଦି କଣ୍ଡିସନ ଟ୍ରୁ ହୁଏ ତାହେଲେ ପ୍ରିଣ୍ଟ ଇ ଏରିଆ ଏକ୍ଜିକ୍ୟୁଟ କରିବ ଆଉ ଏଲ୍ସ ର ଏଇଟା ସ୍କିପ୍ ହେଇଯିବ। ଆଉ ଯଦି କଣ୍ଡିସନ ଫଲ୍ସ ହୁଏ ତାହେଲେ ଇଏ ପ୍ରିଣ୍ଟ ଇଏ ଅଡ୍ ଏକ୍ଜିକ୍ୟୁଟ କରିବ ଆଉ ଏ ଯୋଉ ପ୍ରିଣ୍ଟ ଇଭେନଟା ଇଏ ସ୍କିପ୍ ହେଇଯିବ। Okay, line number 30, program end, stop. Okay, ତ ବର୍ତ୍ତମାନ ଏହାକୁ ଆମେ ରନ୍ କରିବା। ଦେଖ, ମୁଁ ବର୍ତ୍ତମାନ ଲେଖିଲି ଏଣ୍ଟର ନମ୍ବର, ମୁଁ ଦେଲି 3। ଦେଖ, ଇଟ୍ is even ଆଉ ଏ ଅଡ୍ଟା ଆସିଲା, sorry, it is number 3, 3 ଦେଲେ, ଏକ second, a mod, sorry, ଭୁଲ ହେଇଗଲା। ଓକେ, କାହିଁକି ଭୁଲ ହେଲା ଦେଖ, କି ଜାଣିପାରିଲ ଯେ ଏଠି ଆମେ ଏନ୍ ଦେଇଛୁ, ଏଣ୍ଟର ନମ୍ବର ଆମେ ଏନ୍ ରେ ରଖିଛୁ, ସେଠି ଆମେ ଏନ୍ ମୋଡ୍ 2 କରିବା। ତ ଏଇଟା ଭୁଲ ହେଇଗଲା। ତ ସେ ଲାଇନଟା ଆମକୁ ଆଉ ଥରେ ଲେଖିବାକୁ ପଡ଼ିବ। ତ ଆମେ ଗୋଟେ କାମ କରିବା, ଏଠି ଆଉ ଏ କୁ ଚେଞ୍ଜ କରିବା ନାହିଁ, ଏ ଯୋଉ ଏ ଲାଇନଟାକୁ ଚେଞ୍ଜ କରିବା, କାରଣ ଏ ପୁରା ଲାଇନଟାକୁ ବଦଳାଇବାକୁ ପଡ଼ିବ। ତ ମୁଁ ଖାଲି ଏ 10 ଲାଇନ୍ ଚେଞ୍ଜ କରିଦେଉଛି। ଲାଇନ୍ ନମ୍ବର 10 ରେ ମୁଁ ଲେଖିଦେଉଛି INPUT input, enter A NUMBR number, quotation mark close, semicolon, ନମ୍ବରକୁ ମୁଁ ଏ ରେ ରଖିଦେବି। ଠିକ ଅଛି, ଏ ଲାଇନଟା ଚେଞ୍ଜ କରିଦେବା। ଓକେ, ମୁଁ କ୍ଲିୟର କରିଦେସି, ଗୋଟେ ସାଙ୍ଗେ ଆମେ ଦେଖିପାରିବା। ଲିଷ୍ଟ କମା, ଦେଖ ପୁରା ପ୍ରୋଗ୍ରାମ ଆସିଗଲା। ଇନପୁଟ ଏଣ୍ଟର ନମ୍ବର ଏ ରେ ରଖିଲି, ତାପରେ a mod 2 even or odd, ଏ ପ୍ରକାର ଚେକ୍ ହେବ। ବର୍ତ୍ତମାନ ଆମେ ରନ୍ କଲୁ। ଦେଖ, ଏଣ୍ଟର ନମ୍ବର ମୁଁ ଦେଲି 3, ଦେଖ ଇଟ୍ is odd. Yes, ଯେହେତୁ ଏ ନମ୍ବର 2 ରେ ଡିଭାଇଡ ହେବନି, ସୋ ଏ ପାର୍ଟଟା ଦେଖେଇବ, else part, it is odd. ଦେଖ, ଏ ପ୍ରିଣ୍ଟ ଇଭେନଟା ସ୍କିପ୍ ହେଇଗଲା। ବର୍ତ୍ତମାନ ଆମେ ଆଉ ଥରେ ରନ୍ କରିବା। ବର୍ତ୍ତମାନ ମୁଁ ଗୋଟେ ନମ୍ବର ଦେଲି 6। ଓକେ, ଏବେ ଦେଖ it is even because 6ଟା ଇଭେନ୍।
ତାମାନେ ଦେଖ, ଏଇ ଯୋଉ ଏ ପାର୍ଟଟା ଦେଖେଇଲା, ଇଭେନ୍ ପାର୍ଟଟା ଦେଖେଇଲା, ଆଉ ଏଲ୍ସ ଏଇ ଯୋଉ ଅଡ୍ଟା ସ୍କିପ୍ ହେଇଗଲା। ସୋ ଏ ପ୍ରକାର ଆଇଦର ଅର୍ ସିଚୁଏସନ୍ ହେଇପାରିଲା। ହୋପ୍ ସୋ ଏ ନମ୍ବର ତମମାନେ ବୁଝିପାରିଥିବ। ଓକେ, ଏହା ବାଦରେ ଆଉ ବି ଭଲ ନମ୍ବର ଦୁଇଟି ଅଛି, ମୁଁ ବହିର ଦେଖେଇ ଦେଉଛି ତମମାନଙ୍କର ପାଇଁ। ତ ନ୍ୟୁ କମାଣ୍ଡ ଦେଲି ଆଉ CLS screen clear କରିଦେଲି। ତ ବହିରେ ଆଉ ଗୋଟେ ନମ୍ବର ଅଛି, biggest number, enter two number, ମାନେ ଆମେ ଦୁଇଟା ନମ୍ବର ଏଣ୍ଟର କରିବା ଆଉ ସେ ଆମକୁ କୋଉଟା ନମ୍ବର ବଡ଼ ଅଛି ସେ ଦେଖେଇବ। ତ ଏହାକୁ କେମିତି କରିବା? ଲାଇନ୍ ନମ୍ବର 10, ପ୍ରଥମେ ଇନପୁଟ୍ ଗୋଟେ ମେସେଜ ଦେଇଦେବା, enter 1st first NUMBR, enter first number, semicolon। ଏହାକୁ ରଖିଦେବା ସପୋଜ ଏ ରେ। ଲାଇନ୍ ନମ୍ବର 20 ଆମେ ଦେଇଦେବା ଇନପୁଟ୍ ମେସେଜ ଦେଇଦେବା enter second number, okay, enter second number, okay. Then ୟାକୁ ରଖିଦେବା ସପୋଜ ବି ରେ। ଲାଇନ୍ ନମ୍ବର 30 ଏଠି ଆମେ ଚେକ୍ କରିବା ଯେ if a greater than b, ଯଦି ମୁଁ ସିମ୍ପଲ କଣ୍ଡିସନ ଯଦି a b ରୁ ବଡ଼ ହୁଏ ତାହେଲେ ଏଠି ହେବ if a greater than b, then ଏଠି ଆମେ ଲେଖିଦେବା ପ୍ରିଣ୍ଟ, ଓକେ, ପ୍ରିଣ୍ଟ। ତାମାନେ ଏଇ କଥା ଯଦି ଠିକ, ମାନେ ଟ୍ରୁ ମାନେ ଏ ବଡ଼ ହେବ, ଏ ମାନେ କୋଉଟା? ସେଟା ଫାର୍ଷ୍ଟ ନମ୍ବର। ତାହେଲେ ଏଠି ଆମେ ପ୍ରିଣ୍ଟ କରିଦେବା first NUMBR number is, NUMBR number is big, first ନମ୍ବରଟା ବଡ଼ ହେଲା। ଦେନ୍ ଏଲ୍ସ ନହେଲେ ଏଲ୍ସ ଏଠି ପ୍ରିଣ୍ଟ ହେଇଯିବ, କାରଣ ଏ ଯଦି ବି ରୁ ବଡ଼ ନହେଲା ତାହେଲେ ଅଟୋମେଟିକ ବି ବଡ଼ ହେଇଯିବ, ବି ମାନେ ସେକେଣ୍ଡ ନମ୍ବର। ସୋ ଏଠି ପ୍ରିଣ୍ଟ କରିଦେବା second number is big, okay. So ଏଇ ପ୍ରକାର then line number 40 end। ତ ଏଠି ଆମେ ଯେମିତି ରନ୍ କରିବା, ଦେଖ ରନ୍ କଲି ହେଲା, ରାଇଟ୍ ପ୍ରୋଗ୍ରାମ ଏଣ୍ଟର ଫାର୍ଷ୍ଟ ନମ୍ବର, ସବୁ ଦେଲି 50, ଏଣ୍ଟର ସେକେଣ୍ଡ ନମ୍ବର 90, ଦେଖ ସେକେଣ୍ଡ ନମ୍ବର is big. ଏଇ ପ୍ରକାର ପୁଣି ରନ୍ କଲି, ସପୋଜ ଏଣ୍ଟର ଫାର୍ଷ୍ଟ ନମ୍ବର, ମୁଁ ଦେଲି ଫାର୍ଷ୍ଟ ନମ୍ବର 70, ସେକେଣ୍ଡ ନମ୍ବର ଦେଲି 30, ଦେଖ ଏଠି ଦେଖେଇଦେଲା ଫାର୍ଷ୍ଟ ନମ୍ବର is big. ତ ଏଇ ପ୍ରକାର ଆମମାନେ ଦେଖିପାରିବା ୟାକୁ। ସୋ ସେମିତି ଆମେ ଧର ଆଉ ଗୋଟେ ନମ୍ବର ଲେଖିବା ଭୋଟିଂର। So enter your age and check that you are able to vote or not. A number କେମିତି କରିବା? ସେ ସେମିତି CLS କରିଦେବା, ନ୍ୟୁ କମାଣ୍ଡ ଦେବା, ପ୍ରୋଗ୍ରାମ କ୍ଲୋଜ ହେଇଗଲା ମେମୋରିରୁ। ବର୍ତ୍ତମାନ ଆମେ ନୂଆ ପ୍ରୋଗ୍ରାମ ଲେଖିବା। ଲାଇନ୍ ନମ୍ବର 10 ଇନପୁଟ୍ ନେବା, ଇନପୁଟ୍ରେ ମୁଁ ମେସେଜ ଦେଇଦେବି ଯେ ENTR enter your age, ମନେ ରହିଥାଅ ଏଣ୍ଟର your age ଦେବ, ମାନେ ଇନପୁଟ୍ ସାଙ୍ଗରେ ସମାନ ହେବାର ଅଛି। ଇନପୁଟ୍ ତମେ ଯାହା ନେଉଛ ସେଇ ହିସାବରେ ମେସେଜ ହେବ। ଏଠି ତମେ ଏଣ୍ଟର ନମ୍ବର ଲେଖିଦେଲା ବେଲେ ଯିଏ ଯାହା ନମ୍ବର ଏଣ୍ଟର କରିଦେବ ଭୁଲ ହେଇଯିବ, ହେଲା। ତ ଏଣ୍ଟର your age ସେମିକଲନ୍ ଆମେ ସପୋଜ ରଖିଦେଲୁ ଏ ରେ, ଆମର ଏଜ୍ଟା ରହିଗଲା ଏ ରେ। ଲାଇନ୍ ନମ୍ବର 20ରେ ମୁଁ ଏଠି ଦେବି if ଏ ହେଲା ଆମର ଏଜ୍, ଯଦି ଏ ଏଜ୍ଟା ଗ୍ରେଟର ଦେନ୍ ଇକ୍ୱାଲ ଟୁ 18 ହୁଏ, ମାନେ 18 ରୁ ଯଦି ଜ୍ୟାଦା ହୁଏ, ଦେନ୍ କ'ଣ ହବ ଯେ ଆମେ ଭୋଟ ଦେଇପାରିବା। ତାହେଲେ ଆମେ ଲେଖିଦେବା ପ୍ରିଣ୍ଟ ହେଲା you are ABL able to vote, VOT, you are able to vote। ଇଏ ରହିଲା ଯଦି ଟ୍ରୁ ହେଲା, ନହେଲେ ମିନ୍ସ ଏଲ୍ସ ଆମେ ପ୍ରିଣ୍ଟ କରିଦେବା ପ୍ରିଣ୍ଟ ହେଲା କୋଟେସନରେ you are not ABL able to VOT vote, quotation mark close, okay. Then line number 30, line number 30 program end। ତାପରେ ଏହାକୁ ଆମେ ରନ୍ କରିବା। ଦେଖ ଯେମିତି ରନ୍ କରିବା, ଏଣ୍ଟର your age, ମନେକର ଦେଲ ତମେ 12, ଦେଖ you are not able to vote, simple. ଯଦି ତମେ ଏହାକୁ ପୁଣି ରନ୍ କରିବା, ରନ୍ ଏଣ୍ଟର your age, ମନେକର ତମେ ଦେଲ ସପୋଜ ଆମେ 38, enter, so you are able to vote। ତ ଏ ପ୍ରକାର ଆମମାନେ ଇଫ୍ କଣ୍ଡିସନକୁ ନେଇକରି ଏଇ ପ୍ରକାର କଣ୍ଡିସନାଲ ଷ୍ଟେଟମେଣ୍ଟ ସବୁ ତିଆରି କରିପାରିବା। ସୋ ହୋପ୍ ସୋ ତମମାନେ ଏଇ ନମ୍ବର ସବୁ ବୁଝିପାରିଥିବ। ସୋ ଆମେ ନେକ୍ସଟ କ୍ଲାସରେ ଆମେ ଏହାର ବାକି ସବୁ ଷ୍ଟେଟମେଣ୍ଟ, କଣ୍ଟ୍ରୋଲ ଷ୍ଟେଟମେଣ୍ଟକୁ ଦେଖିବା, ଯେମିତି on X go to statement ଆଉ ବି ବାକି ଯାହା ଷ୍ଟେଟମେଣ୍ଟ ସବୁ ରହିଛି। ତ thank you, ଧନ୍ୟବାଦ।